ଏକ ମ୍ୟାଜିକାଲ ପ୍ଲାଣ୍ଟ ସ୍ଥଳପଦ୍ମ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛ ଅନେକ ରୋଗ ଉପଚାର କରିବାରେ ବ୍ୟବହାର କରାଯାଏ। ସ୍ଥଳପଦ୍ମ ଗଛ 10ରୁ 15 ଫୁଟ ଉଚ୍ଚା ହୁଏ। ଏହାର ପତ୍ର କପା ଗଛର ପତ୍ର ପରି ଦେଖାଯାଉଥିବା କାରଣରୁ ଏହାକୁ କଟନ ରୋଜ ମେଲୋ କୁହନ୍ତି। ଏହି ଗଛର ଫୁଲ ଗୋଲାପ ଫୁଲ ପରି ଦେଖାଯିବା କାରଣରୁ ଏହାକୁ ରୋଜ ମେଲୋ ମଧ୍ୟ କୁହାଯାଏ। ଏହି ଫୁଲ ରାତିରେ ଫୁଟେ। ସକାଳେ ଏହାର କଲର ଧଳା ରଙ୍ଗର ଥାଏ। ଗାଧୁଆ ବେଳକୁ ଏହାର ରଙ୍ଗ ଗୋଲାପୀ କଲର ହୋଇଯାଏ ଏବଂ ସନ୍ଧ୍ୟା ସମୟରେ ଏହା ବାଇଗଣୀ କଲର କିମ୍ବା ଲାଲ କଲର ହୋଇଯାଏ। ଏହାର ଫୁଲ ବାରମ୍ବାର ରଙ୍ଗ ପରିବର୍ତ୍ତନ କରୁଥିବା କାରଣରୁ ଏହାର ନାମ ଚେଞ୍ଜିଂ ରୋଜ ଦିଆଯାଇଛି। ସ୍ଥଳପଦ୍ମର ପତ୍ର, ଫୁଲ, ଫଳ ଏବଂ ଛାଲକୁ ଆୟୁର୍ବେଦ ଚିକିତ୍ସାରେ ପ୍ରୟୋଗ କରାଯାଏ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ ଯେଉଁ ରୋଗ ଠିକ୍ ହେବାରେ ସମୟ ଲାଗେ, ସ୍ଥଳପଦ୍ମ ସେହି ରୋଗକୁ ଶୀଘ୍ର ଠିକ୍ କରିଦିଏ। ସ୍ଥଳପଦ୍ମ ଗଛର ବୈଜ୍ଞାନିକ ନାମ ହିବିସ୍କସ୍ ମୁଟାବିଲିସ୍ ଲିନ୍। ଇଂଲିଶରେ changeable rose, Confederate rose, cotton rose, cotton rose mallow, Dixie rose, land lotus. ସଂସ୍କୃତରେ ସ୍ଥଳପଦ୍ମ, ସ୍ଥଳପଦ୍ମିନୀ, ତାରିଣୀ। ହିନ୍ଦୀରେ ସ୍ଥଳକମଳ, ପଦ୍ମଚାରିଣୀ, ସାଧୁପୁଷ୍ପ, ତାରିଣୀ କୁହନ୍ତି। ସ୍ଥଳପଦ୍ମ ପତ୍ର ବାୟୁନାଶକ, ବିଷନାଶକ, କଫନାଶକ ଏବଂ ଶୀତଳ ହୁଏ। ଏହାର ପତ୍ର ଫୁଲକୁ ବାଟି କରି ଅଗ୍ନିଦଗ୍ଧ ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଫୁଲା ଦରଜ କମ୍ କରିବାରେ ଲେପ ଲଗାନ୍ତି। ଚର୍ମ ରୋଗ ଉପରେ ମଧ୍ୟ ଲଗାଯାଏ। ଏହାର ଫୁଲ ଫଙ୍ଗଲ ଇନଫେକ୍ସନ୍ ଏବଂ ସ୍କିନ୍ ଇନଫେକ୍ସନ୍ ଉପରେ ଲଗାଇଲେ ଶୀଘ୍ର ଠିକ୍ ହୁଏ। ସ୍ଥଳପଦ୍ମ ଫୁଲ ଗୋଟିଏ ଦୁଇଟି ଖାଇଲେ ଶରୀରର ଘୋଳାବିନ୍ଧା ଏବଂ ଦରଜ କମ୍ ହୁଏ, ଶରୀରକୁ ବିଷମୁକ୍ତ କରିଦିଏ। ଯଦି କୌଣସି କାରଣରୁ ମହିଳାଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଥାଏ, ସ୍ଥଳପଦ୍ମ ଫୁଲ ଗୋଟିଏ ଦୁଇଟି ଖାଆନ୍ତୁ। ଉତ୍ତର ଭାରତରେ ସ୍ଥଳପଦ୍ମ ଫୁଲକୁ ଅରୁଆ ଚାଉଳରେ ବାଟି କରି ବରା ତିଆରି କରି ଖାଆନ୍ତି। ଏହାର ଫୁଲ ହାରମୋନକୁ ବାଲାନ୍ସ କରିଥାଏ ଏବଂ ରକ୍ତ ପରିଷ୍କାର କରିବା ପାଇଁ ସ୍ଥଳପଦ୍ମକୁ ବ୍ୟବହାର କରାଯାଏ। ଦୂଷିତ ରକ୍ତ ଶରୀରରେ ଅଧିକ ଅମ୍ଳ ହେବା କାରଣରୁ ହୁଏ। ଏହାଦ୍ୱାରା ଚର୍ମ ରୋଗ ସୃଷ୍ଟି ହୁଏ। ସ୍ଥଳପଦ୍ମର ପତ୍ର ଏବଂ ଫୁଲ ହାଡ଼ ଗଣ୍ଠିର ଏବଂ ମାଂସପେଶୀର ଯନ୍ତ୍ରଣା ଦୂର କରେ। ଏଥିପାଇଁ ଏହାକୁ କାଢ଼ା ତିଆରି କରି ପିଅନ୍ତି। ପରିସ୍ରା କରିବାରେ କଷ୍ଟ କିମ୍ବା ଜଳନ ହେଉଥିଲେ ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ ପାଇଁ ଦୁଇଟି ପତ୍ର ଫୁଲକୁ ପାଣିରେ ସିଝାଇ କାଢ଼ା ତିଆରି କରି ପିଅନ୍ତୁ। ଶ୍ୱାସ ନେବାରେ କଷ୍ଟ ହେଉଥିଲେ କିମ୍ବା କଫ ଛାତିରେ ବସିଯାଇଥିଲେ ସ୍ଥଳପଦ୍ମ ଫୁଲ ଗୋଟିଏ ଦୁଇଟିକୁ କାଢ଼ା ତିଆରି କରି ପିଅନ୍ତୁ। ସ୍ଥଳପଦ୍ମ ପତ୍ରକୁ ଟ୍ୟୁବରକୁଲୋସିସ୍ ଟ୍ରାଡିସନାଲ ମେଡ଼ିସିନରେ ଚୀନରେ ୟୁଜ୍ କରାଯାଉଛି। କଣ୍ଠମାଳା ରୋଗରେ ଏହାର ଶୁଖିଲା ପତ୍ର ଗୁଣ୍ଡରେ ଅଣ୍ଡାରେ ଥିବା ଧଳା ଭାଗକୁ ମିଶାଇ ଲେପ ଲଗାନ୍ତି। କାଶ, ମେନୋରେଜିଆ, ଡାଇସୁରିଆ ରୋଗରେ କାଢ଼ା ତିଆରି କରି ପିଇଲେ ଲାଭ ମିଳେ। ଇଣ୍ଡୋନେସିଆରେ ସ୍ଥଳପଦ୍ମର ଲାଲ ଫୁଲକୁ ଗର୍ଭ ନଷ୍ଟ କରିବା ପାଇଁ ବାଟି କରି ପିଅନ୍ତି। ଗର୍ଭ ନିରୋଧକ ପାଇଁ ମଧ୍ୟ ବ୍ୟବହାର କରାଯାଏ। ପୁରୁଷଙ୍କର ଗନେରିଆ ରୋଗ ପାଇଁ ଲିଙ୍ଗ ଉପରେ ଘା ହୋଇଥିଲେ କିମ୍ବା ପୂଜମେହ ହେଉଥିଲେ ଏହାର ଫଳ ଏବଂ ପତ୍ର ରସ ଘା ଉପରେ ଲଗାନ୍ତି ଏବଂ ଏହାର ଗୋଟିଏ ଦୁଇଟି ଫୁଲ ଖାଇଲେ ଶୀଘ୍ର ଶୁଖିଯାଏ। ପାପୁଆ ଗିନିର ଲୋକମାନେ କାଶ ଏବଂ ଟିବି ରୋଗ ପାଇଁ ଏହି ଗଛର ଛାଲ ରସ 5ରୁ 10 ml କରିକି ପିଅନ୍ତି। ହାଡ଼ ଭାଙ୍ଗି ଯାଇଥିଲେ କିମ୍ବା ଚୋଟ ଲାଗିଥିଲେ ପତ୍ରକୁ ଗରମ କରି ବାନ୍ଧିଦେଲେ ଶୀଘ୍ର ଠିକ୍ ହୁଏ। କାନ ବିନ୍ଧା ହେଉଥିଲେ ସ୍ଥଳପଦ୍ମ ଫୁଲକୁ ଗାଈ ଦୁଧରେ ସିଝାଇ ଗୋଟିଏ ଦୁଇଟି ବୁନ୍ଦା କାନରେ ପକାଇଲେ କାନ ବିନ୍ଧା କମ ହୁଏ। ଜ୍ୱର, ବଦହଜମି ସମସ୍ୟା, high blood pressure, neurological disorder, ହୃଦୟ ରୋଗ ପାଇଁ ସ୍ଥଳପଦ୍ମ ଫୁଲ ଗୋଟିଏ ଦୁଇଟିକୁ ପାଣିରେ ସିଝାଇ କାଢ଼ା ତିଆରି କରି ପିଅନ୍ତି। ମ୍ୟାନମାର ଏବଂ ତାଇୱାନ ଲୋକମାନେ ଦୁର୍ବଳତା ଦୂର କରିବା ପାଇଁ, କିଡ଼ନୀ ରୋଗ ପାଇଁ ଏହାର କଞ୍ଚା ଫଳ ରସ 5ରୁ 10 ml କରି ପାଣିରେ ମିଶାଇ ପିଅନ୍ତି।
ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ସ୍ଥଳପଦ୍ମ ଗଛର ଦୁଇଟି ପତ୍ରକୁ ପାଣିରେ ସିଝାଇ ପିଅନ୍ତି। କେଶ ଝଡ଼ିବା ସମସ୍ୟା ବନ୍ଦ କରିବା ପାଇଁ ଏବଂ କେଶ କଳା ଏବଂ ଲମ୍ବା ହେବା ପାଇଁ ଭାରତରେ ଏହାର ଫୁଲ ରସ କେଶ ମୂଳରେ ଲଗାନ୍ତି। ଔଷଧ ରୂପରେ ଧଳା ଫୁଲକୁ 15 ଗ୍ରାମ ମାତ୍ରାରେ ଖାଇବା ଦରକାର, ଗୋଲାପୀ ଫୁଲକୁ 12 ଗ୍ରାମ ମାତ୍ରାରେ ଏବଂ ଲାଲ ଫୁଲକୁ 10 ଗ୍ରାମ ମାତ୍ରାରେ ଔଷଧରେ ଉପଯୋଗ କରାଯାଏ। ଏହାର ପତ୍ରକୁ ଗୋଟିଏ ଦୁଇଟି କରିକି ଖାଆନ୍ତି।